ଓଁ ନମ ଶିବାୟ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି ପ୍ରଥମା ଅଷ୍ଟମୀ ସମ୍ବନ୍ଧିତ। ପ୍ରଥମା ଅଷ୍ଟମୀ ଆମେ କାହିଁକି ପାଳନ କରିବା, ପ୍ରଥମ ଅଷ୍ଟମୀର ଶୁଭ ମୁହୂର୍ତ୍ତ ବା ଅମୃତ ବେଳା କେତେ ସମୟ ରହିଛି, ତା ସହିତ ପ୍ରଥମା ଅଷ୍ଟମୀରେ ଦୁଇଟା ଜିନିଷ ଖାଇବା ନିଷେଧ ହୋଇଛି, ଗୋଟେ ହେଉଛି ନଡ଼ିଆ ଆଉ ଗୋଟେ ହେଉଛି ନାଉ, କାହିଁକି ଖାଇବା ନିଷେଧ ଅଛି ଜାଣିବେ। ଏଇ ପ୍ରଥମା ଅଷ୍ଟମୀରେ ପାପନାଶିନୀ ପୁଷ୍କରିଣୀରେ ଯଦି ଆପଣ ସ୍ନାନ କରୁଛନ୍ତି, ପାପ କ୍ଷୟ ହୋଇଥାଏ, ବନ୍ଧ୍ୟାନାରୀ ସନ୍ତାନବତୀ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ପ୍ରଥମା ଅଷ୍ଟମୀ ସମ୍ବନ୍ଧିତ ଅନେକ କଥା ଆପଣମାନଙ୍କୁ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଦର୍ଶକ ବନ୍ଧୁ, କଥାରେ ଅଛି 12 ମାସରେ 13 ପ୍ରକାରର ପର୍ବ। ଆମର ପଞ୍ଜିକା କ'ଣ କହୁଛି? ପଞ୍ଜିକା ଅନୁସାରେ ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଦିନ ଆମେ ପାଳନ କରୁଛୁ ପ୍ରଥମା ଅଷ୍ଟମୀର ପର୍ବ। ଏହା ମୁଖ୍ୟତଃ ସୌଭାଗିନୀ ଅଷ୍ଟମୀ, କାଳ ଭୈରବୀ ଅଷ୍ଟମୀ ବା ପାପନାଶନୀ ଅଷ୍ଟମୀ ଭାବେ ନାମିତ ରହିଛି। ଦର୍ଶକ ବନ୍ଧୁ, ଅତୀତରେ ଲୋକମତ ରହିଛି ଯେ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବା ଆଦ୍ୟ ମାସ ବୋଲି ଗଣନା କରାଯାଏ। ଏହି ମାସରୁ ବର୍ଷର ଆରମ୍ଭ ହେଉଥାଏ। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ବୋଲି କୁହାଯାଇଛି। ଏହି ଦିନ ଆମ ବଂଶର ବା ଘରର ପ୍ରଥମ ଜାତ ସନ୍ତାନ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କୁ ନୂଆ ପୋଷାକ ପିନ୍ଧେଇ ବନ୍ଦାପନା କରାଯାଇଥାଏ। ପରିବାରର ଜ୍ୟେଷ୍ଠ ସନ୍ତାନମାନଙ୍କର ସୁଖ ସମୃଦ୍ଧି, ଦୀର୍ଘ ଜୀବନଯାପନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ଘରର ମା ମାନେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ଆଉ ପଞ୍ଚଶସ୍ୟରେ ପ୍ରଥମେ କଳସ ପୂଜା କରାଯାଏ, ପରେ ବରୁଣ ଦେବତାଙ୍କୁ ପୂଜା କରାଯାଏ। ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମା ଅଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହୁଅନ୍ତୁ କିମ୍ବା ପୁତ୍ର, ତାଙ୍କୁ ପ୍ରଥମେ ସ୍ନାନ କରାଯାଏ, ନୂତନ ବସ୍ତ୍ର ପିନ୍ଧାଯାଏ। ଠାକୁରଙ୍କ ସମ୍ମୁଖରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଆଉ ମୁଣ୍ଡରେ ଚନ୍ଦନ ଦୁବ ଲଗାଇ ବରକୋଳି ପତ୍ର, ତା ସହିତ ହଳଦୀ ମିଶା ଅରୁଆ ଚାଉଳ ମିଶାଇ ସେଥିରେ ମା ମାନେ ତାଙ୍କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ହୋଇସାରିବା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତାମାତା, ଗୁରୁଜନ, ଘରେ ଯିଏ ସମ୍ମାନାସ୍ପଦ ବ୍ୟକ୍ତି ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ନବବସ୍ତ୍ର ପରିଧାନ, ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ଆମେମାନେ କହୁଛୁ ପଣୁଆ ହେବା। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀଙ୍କ ଘରକୁ ଯାଇ ପଢ଼ୁଆ କରିଥାନ୍ତି। ସେଥିପାଇଁ ମାମୁଁଙ୍କୁ ଶ୍ରଦ୍ଧା, ଥଟ୍ଟା ଆଉ ପରିହାସରେ ଆମେମାନେ ଡାକିଥାଉ ଅଷ୍ଟମୀ ବନ୍ଧୁ। କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ଯେଉଁ ନୂଆ ବସ୍ତ୍ର ପିନ୍ଧାଯାଏ, ତାକୁ ବାପା ମା ମାନେ ପିନ୍ଧେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରଥମା ଅଷ୍ଟମୀ ବିଧିରେ ସାମାଜିକ ପାରିବାରିକ ବନ୍ଧନ, ଶୃଙ୍ଖଳା, ନୀତି ନିୟମ, ସମ୍ମାନ, ଆଦର୍ଶବୋଧ ଅତି ମାତ୍ରାରେ ନିହିତ ରହିଛି। ଜ୍ୟେଷ୍ଠ ପୁତ୍ର ପରିବାରରେ ହେଉଛନ୍ତି ପିତା ସମାନ। ପିତାଙ୍କର ଅନ୍ତେ କିମ୍ବା ପିତାଙ୍କର ଅନୁପସ୍ଥିତିରେ କିମ୍ବା ଘରର ଯିଏ ମୁଖ୍ୟ, ଘରର ମୁଖ୍ୟକର୍ତ୍ତାଙ୍କ ଅନୁପସ୍ଥିତିରେ ଘର ଚଳେଇବା, ଅନ୍ୟ ସନ୍ତାନ, ଛୋଟ ବଡ଼ ସାନ ଭଉଣୀମାନଙ୍କୁ ପ୍ରତିପୋଷଣ କରିବାର ଗୁରୁ ଦାୟିତ୍ୱ ବହନ ଜ୍ୟେଷ୍ଠ ପୁତ୍ର ଉପରେ ରହିଥାଏ। ତେଣୁ ତାଙ୍କୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମା ଅଷ୍ଟମୀ ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା ଆଉ ବନ୍ଦାପନା କରିବାର ବିଧି ଆମ ସମାଜରେ ପ୍ରଚଳିତ ଅଛି। ଦର୍ଶକ ବନ୍ଧୁ, ଏଣ୍ଡୁରି ପିଠା ପ୍ରଥମା ଅଷ୍ଟମୀର ଏକ ମୁଖ୍ୟ ବିଶେଷତ୍ୱ ରହିଛି। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପୂଜାରେ, ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର ପ୍ରାୟତଃ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ହୋଇଥାଏ। ପ୍ରଥମାଷ୍ଟମୀର ଅନ୍ୟ ଏକ ବିଶିଷ୍ଟ ରହିଛି, ଓଡ଼ିଶାରେ ଏହି ଦିନ ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଏହି ଦିନ ମାମୁଁ ଘର ରୂପେ ପରିଚିତ ହେଉଛି କପାଳି ମଠ। କପାଳି ମଠଟି ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଲାଗିକିରି ଅଛି। ମାମୁଁ ଘରକୁ ଯାଆନ୍ତି ପଢ଼ୁଆ ହେବା ପାଇଁ। ଏହି ମଠର ଆରାଧ୍ୟ ଦେବତା ହେଉଛନ୍ତି ବରୁଣେଶ୍ୱର ଓ ବନଦେବ। ଏ ଦୁଇ ଜଣ ହେଉଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ମାମୁଁ ଆଉ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠ ହତାରେ ଗୋଟିଏ ପୁଷ୍କରିଣୀ ରହିଛି। ଦର୍ଶକ ବନ୍ଧୁ, ସେ ପୁଷ୍କରିଣୀର ନାମ ହେଉଛି ପାପନାଶିନୀ ପୁଷ୍କରିଣୀ। ପ୍ରଥମା ଅଷ୍ଟମୀ ଦିନ ଏହି ପୁଷ୍କରିଣୀରେ ଜଳ ଯଦି ଆପଣ ପାନ କରୁଛନ୍ତି, ଆପଣ ଆପଣଙ୍କର ପାପକ୍ଷୟ ହେବା ସହିତ ବନ୍ଧ୍ୟାନାରୀ ସନ୍ତାନବତୀ ହୁଅନ୍ତୁ ବୋଲି ବିଶ୍ୱାସ ରହିଛି। ପ୍ରଥମ ଅଷ୍ଟମୀର ଅନ୍ୟ ନାମ ହେଉଛି ସୌଭାଗିନୀ ଅଷ୍ଟମୀ। ପୂର୍ବେ ଏହି ଦିନ ସୌଭାଗିନୀ ଦେବୀଙ୍କର ପୂଜା ପ୍ରଚଳିତ ଥିଲା। କୃଷକଟିଏ ସନ୍ତାନ ଲାଭ କରିଛି, ଶସ୍ୟ ମଧ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ମଧ୍ୟ ସେ ଲାଭ କରିଛି। ଏହା ଅତ୍ୟନ୍ତ ସୌଭାଗ୍ୟର କଥା। କୃଷକର ମନ ଏଥିପାଇଁ ଆନନ୍ଦିତ ତଥା ଉଲ୍ଲାସିତ ଥାଏ। ସେ ଅତି ଆନନ୍ଦରେ ଏହି ତିଥିକୁ, ଏହି ପ୍ରଥମା ଅଷ୍ଟମୀର ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପେ ପାଳି ଆସିଥାଏ। ଏହି ପ୍ରଥମ ଅଷ୍ଟମୀକୁ କାଳ ଭୈରବୀ ଅଷ୍ଟମୀ ମଧ୍ୟ କୁହାଯାଏ। ଏହି କାଳ ଭୈରବଙ୍କର ବ୍ରତ ଆଉ ପୂଜାର ପ୍ରଚଳନ ଥିଲା। ପୂର୍ବରୁ ଏହି ଦିନ କାଳ ଭୈରବୀଙ୍କର ବ୍ରତ ଓ ପୂଜାର ପ୍ରଚଳନ ଥିଲା। ଏବେ ପ୍ରାୟ ଏହି ପୂଜା ବିଲୁପ୍ତ ପ୍ରାପ୍ତ। ସ୍କନ୍ଦ ପୁରାଣର କୋଶୀଖଣ୍ଡରେ ଉଲ୍ଲେଖ ଅଛି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାଳ ଭୈରବୀଙ୍କ ନିକଟରେ ଯଦି ବ୍ରତ ଆଉ ଉପବାସ ବା ଜାଗରଣ ଆଦି ସମ୍ପାଦନ କରିବେ, ତାହେଲେ ସମସ୍ତ ପ୍ରାଣୀଙ୍କର ସର୍ବ ପାପରୁ ମୁକ୍ତ ହୁଅନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ପ୍ରଥମ ଅଷ୍ଟମୀ ଦିନ ଅମୃତ ବେଳା ସମୟ ବା ଶୁଭ ମୁହୂର୍ତ୍ତ। ଓଡ଼ିଶା କୋହିନୂର ପ୍ରେସ୍ ପାଞ୍ଜିକା ଅନୁଯାୟୀ ଅମୃତ ସମୟ ରହିଛି ସକାଳ 6ଟା ବାଜି 53ରୁ 7ଟା ବାଜି 41 ମିନିଟ୍। ଏହାପରେ 10ଟା ବାଜି 5 ମିନିଟ୍ରୁ 12ଟା ବାଜି 29 ମିନିଟ୍। ଦର୍ଶକ ବନ୍ଧୁ, ଇଏ ଥିଲା ଅମୃତ ସମୟ। ଆପଣ ପ୍ରଥମ ଅଷ୍ଟମୀର ବିଧି ଏହି ସମୟ ମଧ୍ୟରେ କରିପାରିବେ। ଦର୍ଶକ ବନ୍ଧୁ, ଏହି ପ୍ରଥମ ଅଷ୍ଟମୀ ଦିନ ନାରିକେଳ ବା ନଡ଼ିଆ ଆପଣ ଖାଇବେ ନାହିଁ, ଏହା ନିଷେଧ ରହିଛି। ରାତି 7ଟା 50 ପରେ ଅଲାବୁ ବା ନାଉ ଆପଣ ଭକ୍ଷଣ କରିବେ ନାହିଁ, ଏହା ନିଷିଦ୍ଧ ରହିଛି। ଏହି ଦିନ ରହିଛି କର୍କଟ। ଏହି ଦିନ କର୍କଟ ଆଉ ମକର ରାଶିମାନଙ୍କର ରହିଛି ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ଏ ତିନୋଟି ରାଶିର ରହିଛି ଘାତବର। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏହି ପ୍ରଥମାଷ୍ଟମୀ ସମ୍ବନ୍ଧିତ ସମସ୍ତ କଥାବସ୍ତୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ, ଆପଣଙ୍କର ମୂଲ୍ୟବାନ ମତ ନିଶ୍ଚିତ ଜଣାଇବେ। ଆପଣ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ। ପ୍ରତି ଭିଡ଼ିଓ ସମ୍ପର୍କିତ ସୂଚନା ପାଇବା ପାଇଁ ଯଦି ଚାହୁଁଥାନ୍ତି, ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।